ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ସୌମ୍ୟ ଫୁଡ୍ ବ୍ଲଗକୁ ସ୍ୱାଗତ କରୁଛି। ମୁଁ ଆଜି ଆପଣମାନଙ୍କ ପାଇଁ ପିଓର ଦେଶୀ ଷ୍ଟାଇଲ୍ ଖାଣ୍ଟି ଓଡ଼ିଆ ରେସିପି ଆମ୍ବ ଚଟଣି ବନେଇବି। ଆଉ ଏଇ ଆମ୍ବ ଚଟଣି ଖଟା ଲାଗିଥାଏ, ଯାହାକି ଖାଇବାକୁ ବହୁତ ଟେଷ୍ଟି ଲାଗେ। ଆପଣ ଏହାକୁ ପଖାଳ ଭାତ ସହିତ ନହେଲେ ଗରମ ଭାତ ସହିତ ଖାଇପାରିବେ। ଖାଇବା ପାଇଁ ବହୁତ ଟେଷ୍ଟି। ଚାଲନ୍ତୁ, ଏହି ଆମର ଖାଣ୍ଟି ଓଡ଼ିଆ ରେସିପି ଆମ୍ବ ଚଟଣି ବନେଇବା ଆରମ୍ଭ କରିବା। ମୁଁ ଏଠି ଗୋଟେ ଆମ୍ବ ନେଇଛି। ତାପରେ ମୁଁ ତାର ଚୋପା ଗୁଡ଼ିକ ସବୁ ଛଡ଼େଇ ନେବି। ତାପରେ ତାର ମଝି ଟାକୁଆକୁ ମୁଁ ଭଲ ଭାବେ ଛଡ଼େଇ ନେଲି। ତାପରେ ଆମ୍ବ ଗୁଡ଼ିକ ମୁଁ ଭଲ ଭାବେ କାଟି ନେଇଗଲି। ତାପରେ ଏବେ ମୁଁ ଗ୍ରାଇଣ୍ଡିଙ୍ଗ ଜାର୍ ନେଇଛି। ସେ ଗ୍ରାଇଣ୍ଡିଙ୍ଗ ଜାର୍ରେ ସବୁ ଆମ୍ବ ଆମେ ଯେଉଁ ପିସ୍ କରି ରଖିଥିଲେ କାଟିକି ତାକୁ ପକେଇ ନେବା। ତାପରେ ଗୋଟେ ସ୍ପୁନ୍ ଆମେ ଜିରା ନେଇଯିବା। ତାପରେ ମୁଁ ଗୋଟେ ମିଡ଼ିୟମ୍ ପିଆଜ କାଟି ନେଇଛି, ତାକୁ ପକେଇ ନେବା। ତାପରେ ମୁଁ ଏବେ କଞ୍ଚା ଲଙ୍କା ଆଡ଼୍ କରିନେବି। ମୁଁ ଏଠି ଦୁଇଟା ଆଡ଼୍ କରିନେଇଛି। ଆପଣମାନଙ୍କ ଅନୁସାରେ ଆପଣମାନେ ରାଗ କମ୍ ବେଶୀ କରିପାରିବେ। ତାପରେ ଏବେ ମୁଁ ଧନିଆ ପତ୍ର ଏବେ ଆଡ଼୍ କରିନେଲି। ତାପରେ ସ୍ୱାଦ ଅନୁସାରେ ମୁଁ ଲୁଣ ଆଡ଼୍ କରିନେଲି। ଆପଣମାନଙ୍କୁ ଖଟା ମିଠା ଫ୍ଲେଭରର ଚଟଣି ଯଦି ପସନ୍ଦ, ଆପଣମାନେ ଚିନି ବି ଆଡ଼୍ କରିପାରିବେ। ତାପରେ ଦରକାର ଅନୁସାରେ ମୁଁ ପାଣି ଆଡ଼୍ କରିନେଲି। ତାପରେ ଆମେ ଗ୍ରାଇଣ୍ଡିଙ୍ଗ କରିନେବା। ଏବେ ଆମର ରେଡ଼ି ହେଇଯାଇଛି ଆମ୍ବ ଚଟଣି। ମୁଁ ତାକୁ ଏବେ ଡେକୋରେଟ୍ କରିନେଇଛି। ଫ୍ରେଣ୍ଡସ୍, ଆପଣମାନେ ଏହିପରି ଭାବରେ ଆମ୍ବ ଚଟଣି ବନାନ୍ତୁ। କିଭଳି ଲାଗିଲା ଆପଣମାନଙ୍କ ଅନୁଭୂତି କମେଣ୍ଟ ବକ୍ସରେ ନିଶ୍ଚୟ ସେୟାର କରନ୍ତୁ। ଯଦି ମୋ ଭିଡ଼ିଓଟି ଭଲ ଲାଗିଥାଏ, ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।